ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଈଶ୍ୱରଙ୍କ ସ୍ୱଭାବ ବା ଈଶ୍ୱରଙ୍କ ସ୍ୱାଭାବିକ ଗୁଣ ସମୂହ ସମ୍ବନ୍ଧରେ ଅଳ୍ପ ସମୟ ଆମେ ପାଠ କରିବା। ଯେତେବେଳେ ଆମମାନେ ବାଇବଲ ପାଠ କରୁ, ଈଶ୍ୱରଙ୍କ ସ୍ୱଭାବ ବା ଈଶ୍ୱରଙ୍କ ସ୍ୱାଭାବିକ ଗୁଣ ସମୂହ ଅନେକ ଆମମାନେ ଦେଖିବାକୁ ପାଇଥାଉ। ତନ୍ମଧ୍ୟରୁ ଆପଣମାନଙ୍କ ସମ୍ମୁଖରେ ମୁଁ ତିନି ଗୋଟି ଈଶ୍ୱରଙ୍କ ସ୍ୱାଭାବିକ ଗୁଣ ସମୂହ ବିଷୟରେ ରଖିବା ପାଇଁ ଚାହେଁ। ପ୍ରଥମଟି ହେଉଛି ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଯେତେବେଳେ ଆମ୍ଭେମାନେ ଦ୍ୱିତୀୟ ବିବରଣ 10 ଅଧ୍ୟାୟ 14 ପଦକୁ ଦେଖୁ, ଦେଖ, ଆକାଶମଣ୍ଡଳ ଓ ତହିଁ ଉପରିସ୍ଥ ସ୍ୱର୍ଗ, ପୁଣି ପୃଥିବୀ ଓ ତହିଁ ମଧ୍ୟସ୍ଥ ସମସ୍ତ ବସ୍ତୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଅଟେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ସ୍ୱର୍ଗ ଓ ପୃଥିବୀସ୍ଥ ସମସ୍ତ ସଦାପ୍ରଭୁଙ୍କର ଅଟେ, କାରଣ ସେ ସର୍ବବ୍ୟାପୀ ଅଟନ୍ତି। ଏବଂ ଯେତେବେଳେ ଆମ୍ଭେମାନେ ଯିରିମିୟ 23 ଅଧ୍ୟାୟ ତାର 24 ପଦକୁ ପାଠ କରୁ, ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟର ବ୍ୟାପୀ ନଥାଉ? ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଅନୁସାରେ ଆମମାନଙ୍କର ପରମେଶ୍ୱର ସର୍ବବ୍ୟାପୀ ଅଟନ୍ତି। ଦ୍ୱିତୀୟ ଈଶ୍ୱରଙ୍କ ସ୍ୱାଭାବିକ ଗୁଣ ସମୂହ ହେଉଛି ଈଶ୍ୱର ସର୍ବଜ୍ଞ ଅବା ଈଶ୍ୱରଙ୍କ ଜ୍ଞାନ। ଯେତେବେଳେ ଆମ୍ଭେମାନେ ଗୀତ ସଂହିତା 139:4 ପଦକୁ ପାଠ କରୁ, କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭଙ୍କୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ବାରେ ନାହିଁ। 6 ପଦ, ଏହି ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତାହା ଉଚ୍ଚ ମୋ ବୋଧର ଅଗମ୍ୟ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଈଶ୍ୱର ସର୍ବଜ୍ଞାନୀ ଅଟନ୍ତି। ଏଣୁ ମାଥିଉ ଅଧ୍ୟାୟ ଯେତେବେଳେ ଆମେ 10 ତାର 30 ପଦ ଅନୁସାରେ, ସେ ଆମ୍ଭମାନଙ୍କର ସମସ୍ତ ମସ୍ତକର କେଶ ଗଣିତ କରିଅଛନ୍ତି। ଆମମାନଙ୍କର ସମସ୍ତ ବିଷୟରେ ସେ ଜାଣିବା ପରମେଶ୍ୱର ଅଟନ୍ତି। ଏଣୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ସର୍ବଜ୍ଞ ଅଟନ୍ତି। ତୃତୀୟ ଈଶ୍ୱରଙ୍କ ସ୍ୱାଭାବିକ ଗୁଣସମୂହ ହେଉଛି ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଯେତେବେଳେ ଆମ୍ଭେମାନେ ପ୍ରକାଶିତ ଅଧ୍ୟାୟ 19 ତାର 6 ପଦକୁ ପାଠ କରୁ, ଆଉ ମୁଁ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଲ୍ଲୋଳ ଓ ଘୋର ମେଘଗର୍ଜନ ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା, କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ରାଜତ୍ୱ ଗ୍ରହଣ କରିଅଛନ୍ତି। ଏବଂ ଯେତେବେଳେ ଆମ୍ଭେମାନେ ଯିରିମିୟ 32 ଅଧ୍ୟାୟ 17କୁ ପାଠ କରୁ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମ୍ଭର ଅସାଧ୍ୟ କିଛି ହିଁ ନାହିଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଯେତେବେଳେ ଆମେ ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ ତାର 18 ପଦକୁ ପାଠ କରୁ, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ହଁ ପ୍ରିୟ ବନ୍ଧୁଗଣ, ସେହି ସର୍ବଶକ୍ତିମାନ ସର୍ବ ମହାନ ପରମେଶ୍ୱର ଆମମାନଙ୍କର ଅଟନ୍ତି। ଏବଂ ଯେତେବେଳେ ଆମ୍ଭେମାନେ ପ୍ରକାଶିତ 1 ଅଧ୍ୟାୟ 8 ପଦକୁ ପାଠ କରୁ, ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ମାଥିଉ 19 ତାର 26 ପଦକୁ ପାଠ କରୁ, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ବାସ୍ତବତାରେ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ, ସେ ସମସ୍ତ ବିଷୟ କରିପାରନ୍ତି। ଯାହା ମନୁଷ୍ୟ କରିପାରେ ନାହିଁ, ତାହା ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର କରନ୍ତି। ଏବଂ ଯେତେବେଳେ ଗୀତ ସଂହିତା 115 ତାର 3 ପଦକୁ ପାଠ କରୁ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାହାଙ୍କର ଇଚ୍ଛା ତାହା ସେ କରନ୍ତି। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସେ ସମସ୍ତ ବିଷୟ କରିପାରନ୍ତି। କିନ୍ତୁ ଗୋଟିଏ ବିଷୟ ସେ କରିପାରନ୍ତି ନାହିଁ, ଯାହା ମାନେ ଏବ୍ରୀ ଅଧ୍ୟାୟ 6 ତାର 18 ପଦରେ ଆମେ ଦେଖିବାକୁ ପାଉ, ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ। ସମସ୍ତ ବିଷୟ ସେ କରିପାରନ୍ତି, ସମସ୍ତ ଅସମ୍ଭବ ବିଷୟକୁ ସେ ସମ୍ଭବ କରିପାରନ୍ତି, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର। ତାହାଙ୍କ ପାଖରେ ସମସ୍ତ ଶକ୍ତି ଅଛି ସବୁକିଛି କରିବା ପାଇଁ। କିନ୍ତୁ ଗୋଟିଏ ବିଷୟ ସେ କରିପାରନ୍ତି ନାହିଁ, ସେ ମିଥ୍ୟା କହିବା ଅସମ୍ଭବ ଅଟେ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏହି ସର୍ବଶକ୍ତିମାନ ପରମେଶ୍ୱରଙ୍କୁ, ସର୍ବବ୍ୟାପୀ ପରମେଶ୍ୱରଙ୍କୁ, ସର୍ବଜ୍ଞ ପରମେଶ୍ୱରଙ୍କୁ ଯଦି ଆମେ ଆଜି ଗ୍ରହଣ କରିନୁ, ତେବେ ଆସୁ ସମୟ ଥାଉ ଥାଉଣୁ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମେ ଗ୍ରହଣ କରିବା, ତେବେ ଆମ୍ଭେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା। ଏଣୁ ଏହି ଅଳ୍ପ ପାଠରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଅନୁଗ୍ରହ କରନ୍ତୁ।